କଥା ହେବନି, କଥା ହେବନି, ନେଟ୍ ଅନ୍ କରିବନି, ଭିଡ଼ିଓ ଗଲେ କିଛି ନାହିଁ। ହାଇ ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାର୍କେଟ।
ମାର୍କେଟ।
ପରିବା।
ପୁରା ବହୁତ ବଡ଼ ମାର୍କେଟ।
ପରିବା କିଣିବା ପାଇଁ ଆସିଥିଲୁ।
ବନ୍ଦ ବନ୍ଦ ନା।
ପରିବା କିଣିବା ପାଇଁ ଆସିଥିଲୁ। ବର୍ଷା ଯେ କି ଭୟଙ୍କର ବର୍ଷା।
ଆରେ ମମି, ଡର ଲାଗିଲାଣି। ହଉଛି ଖରା କୁଆଡ଼େ ଯାଅ, କିନ୍ତୁ ଛାଇରେ ରଖିବ ଗାଡ଼ି। ଆଉ ବର୍ଷାରେ କୁଆଡ଼େ ଯାଉଛି, ହଉଛି ଯୋଉ ହଉଛି କୋଉ ଘର ଉପରେ ରଖିବ, ମାନେ ଯାହା ଉପରେ ଥିବ, ଯାହା ଉପରେ ପଡ଼ିଥିବ ତା ଉପରେ ରଖିବ। ବା ଖୋଲା ମେଲା ଦେଇକି ପଳଉଛି, ରଖିଦେଇକି ଆସୁଛ ବସିଲା ବେଳକୁ।
ଖୋଲା ମେଲା କ'ଣ? ମୁଁ କହିଲି ସେଇଠି ତ କିଣା ହେଲା, ସେଇଠୁ ଏଇପଟେ ଯିବା। ମୁଁ ସେଇଥିପାଇଁ ସେଇଠି ରଖିଲି, ରଖିଦେଇଥିଲି। ମୁଁ କହିଲି ଗେଟ୍ ଦୁଆର
ତାପରେ ଖରା ହେଇଯାଏ, ତାପରେ ପୁଣି ଯେତେବେଳେ ଖରା ହେଇଯାଏ, ତାପରେ ପୁଣି ସେମିତି ରଖିଦେଇଥାଅ ହଉଛି, ମାନେ ହଉଛି ଖରାରେ, ତାପରେ ବସିଲା ବେଳକୁ କାଟେ।
ଖରାରେ କାଟେ କ'ଣ? ଖରା ହେଲେ କ'ଣ ହେଲା?
ଛାଇରେ ରଖିବା ହେଲେ ଚୁପ୍ ହବୁ।
ସେପଟ ପରିବା ଦୋକାନୀ ଯେଉଁ ସେ ବୁଢ଼ୀ, ତା ଆଗ ପାଖରେ ଛାଇ ନାହିଁ ସେଠି। ସବୁଠି କ'ଣ ଛାଇ ଥିବ? ଦୋକାନ ସାଇଡ଼୍ରେ, ମନେକର ଦୋକାନରେ କିଛି କିଣିବାର ଅଛି, ଦୋକାନ ସାଇଡ଼୍ରେ ଗାଡ଼ି ରଖିବ ତ ଛାଇ କୁଆଡ଼ୁ ଆସିବ? ସବୁ ଜାଗାରେ ଛାଇ ନାହିଁ, ବାଧ୍ୟ।
ଛାଇ ଥିଲା।
ବୁଢ଼ୀ ସେ ଯେଉଁ
ଆରେ ଯୋଉ ସେଟା ଜେଲ୍ ଛକ ଯୋଉ, ସେଇଠି ଥିଲା, ମାନେ ପୁରା ସିଆଡ଼େ ନୁହଁ, ସାଇଡ଼୍ରେ ହିଁ।
ଥିଲା?
ପାଖରେ ହିଁ।
ଛାଇ ଥିଲା?
ହଁ, ଦେଖିଛି ସକାଳ ବେଳା।
ଦୂର ହେଇଯିବ ନା ଗାଡ଼ି।
ଆରେ ନା, ଦୂର ନୁହଁ ମମି, ସେଠି ପୁରା ପାଖରେ ଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Anipriya. ତ ଆମେ ଆନିର ମୋର ଆସିଥିଲୁ ପରିବା କିଣିବା ପାଇଁ। ପରିବା କିଣିବା ପାଇଁ କ'ଣ ତ ଆମେ ଆମର ଶୁଖୁଆ ଆଜି ପରିବା ଭେଜିଟେବୁଲ୍ ମାର୍କେଟ ପାଖରେ ଶୁଖୁଆ ବିକ୍ରି ହୁଏ। ଚୁଙ୍ଗୁଡ଼ି ଶୁଖୁଆ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଦେଖନ୍ତୁ କେତେ ଜୋରେ ପବନରେ ଖାଲି ଚାରିଆଡ଼େ ରସୁଣ ଚୋପା ଖାଲି ଉଡ଼ୁଛି, ବହୁତ ସୁନ୍ଦର ଦେଖାହେଉଛି ବି। ତ ପରିବା କିଣିବା ପାଇଁ, ମାନେ ସରି, ଚିଙ୍ଗୁଡ଼ି ଶୁଖୁଆ କିଣିବା ପାଇଁ ଆସିଥିଲୁ। ଚିଙ୍ଗୁଡ଼ି ଶୁଖୁଆ ଖାଇବାର ବହୁତ ଇଚ୍ଛା ଥିଲା। ଏଇଟା ହେଉଛି ନବରଙ୍ଗପୁରର ଭେଜିଟେବୁଲ୍ ମାର୍କେଟ। ତାକୁ ଡେଲି ମାର୍କେଟ ବି କିଏ କିଏ କହନ୍ତି। ଆଉ ଏଇଠି ବର୍ଷକ 12 ମାସ ସବୁ ପ୍ରକାର ଭେଜିଟେବୁଲ୍ସ ମିଳେ ଆଉ ବହୁତ ଶସ୍ତାରେ ବି ମିଳେ। ଫ୍ରେଶ୍ ପରିବା ମିଳେ। ସକାଳୁ ସକାଳୁ ପୁରା ଡିଫରେଣ୍ଟ ଟାଇପ୍ର ଶାଗ ବି ମିଳେ, ବହୁତ ବଢ଼ିଆ ଲାଗେ। ଆଉ ତ ଆମେ ମା ଝିଅ ଆସିଛୁ ଶୁଖୁଆ କିଣିବା ପାଇଁ। ସମୟ ପ୍ରାୟ 5ଟା ହେଇଯାଇଥିଲା। ତ ଶୁଖୁଆ କିଣି ସାରିଲା ପରେ ମୁଁ କହିଲି ଚାଲ ଭେଜିଟେବୁଲ୍ ମାର୍କେଟ ଭିତରେ ଟିକେ ପଶିଯିବା, କ'ଣ ଶସ୍ତା ଅଛି କ'ଣ ନାହିଁ। ଦେଖୁଥିବେ ଆପଣମାନେ, କିଛି ପରିବା ନାହିଁ, ସବୁ ବନ୍ଦ। ଆକ୍ଚୁଆଲି ଏପଟେ ନବରଙ୍ଗପୁରରେ ପ୍ରାୟ ସନ୍ଧ୍ୟା ମାନେ ରାତି 8ଟା ହେଲେ ୟାଙ୍କର ମାର୍କେଟ ସବୁ ବନ୍ଦ ହେଇଯାଏ। ଆଉ ଏଇ ପରିବା ମାର୍କେଟ ବି 4ଟା 5ଟା ହେଲେ ପୁରା ବନ୍ଦ ହେଇଯାଏ। ଏପଟର କଲଚର୍ ହିଁ ସେଇଆ, ଜଲ୍ଦି ଉଠିବେ ଆଉ ଜଲ୍ଦି ତାଙ୍କର କାମ ସାରିଦେବେ। ଆମପଟେ ଯେମିତି ଭୁବନେଶ୍ୱର, ପୁରୀ, କଟକ ଏପଟେ ଯେମିତି ରାତି 12ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ଥିବ, ୟାଙ୍କର ରାତି 8ଟା ବେଳକୁ ସବୁ ମାର୍କେଟ ବନ୍ଦ କରିଦିଅନ୍ତି ପ୍ରାୟ। ଖାଲି ମେଡ଼ିକାଲ ଷ୍ଟୋର୍ ଗୁଡ଼ାକ, ମେଡ଼ିସିନ ଷ୍ଟୋର୍ ଗୁଡ଼ାକ କିଛିଟା ଖୋଲା ଥିବ, ନହେଲେ ପ୍ରାୟତଃ ସବୁ ବନ୍ଦ ହେଇଯାଇଥାଏ। ତ ମୁଁ ସେଇଆ କହୁଛି। ତ ଏଇଠି ଦେଖନ୍ତୁ, 5ଟା ବାଜିଲାଣି ବୋଲି ସବୁ ଭେଜିଟେବୁଲ୍ସ ଗୁଡ଼ାକ ସବୁ ତାଙ୍କର ପ୍ୟାକ୍ କରିକି ରଖିସାରିଲେଣି। ଏଇଟା ତାଙ୍କର ଡେଲି ଭେଜିଟେବୁଲ୍ ମାର୍କେଟ। ତ ବର୍ଷା ହେଉଛି ବୋଲି ସେଠି ଲୋକମାନେ ବହୁତ ଛିଡ଼ା ହେଇଛନ୍ତି। ଆଉ ଏଇଠି ଗାଈ ଫାଇ ବି ୟା ଭିତରେ ଭଲ ଖାଦ୍ୟ ପାଇଯାଉଛନ୍ତି। ତ ଏଠି ସବୁବେଳେ ଗାଈଙ୍କର ପୁରା ଭେଳା ଚାଲିଥାଏ। ଗାଈମାନେ ଏଠି ବହୁତ ଆସନ୍ତି, ପତ୍ର ଫତ୍ର ସବୁ ଖାଆନ୍ତି। ଆଉ ବର୍ଷା ହେଉଛି ବୋଲି ୟା ଭିତରେ ଅଛନ୍ତି। ତ ସେଇ କଥା କହୁଛି। ତ ଶୁଖୁଆ କିଣିବାକୁ ଆସିଥିଲୁ। ତ ଶୁଖୁଆ କିଣିକିରି ଏଠି ଭେଜିଟେବୁଲ୍ ଟିକେ ମୁଁ କହିଲି ଦେଖିବାକୁ ଆସିଥିଲି। ତ ଦୁଇ ତିନିଟା ଭେଜିଟେବୁଲ୍ କିଣିଛି। କେଉଁଠି ଥିଲା, ହଠାତ୍ ଏତେ ଜୋରେ ବର୍ଷା ଆସିଲା ଯେ ଆମେ ବର୍ଷାରେ ପୁରା ଅଟକି ଯାଇଛୁ। ଆଉ ଆନି ଏଠି ଏନ୍ଜୟ କରୁଛି, ବର୍ଷାରେ ଘିରି ଘିରି ହେଇ ବୁଲୁଛି। ତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଏଇ ପରିବା ମାର୍କେଟରେ ସବୁ ପରିବା ମିଳିବା ସହିତ ଏମିତି ବ୍ୟାଗ୍ ଆଉ ଯେଉଁ ରସି, ଗାଁ ଗହଳି ଜିନିଷ ଯାହା ଛୋଟ କେତେଟା ଜିନିଷ ବି ବିକ୍ରି ହୁଏ ଏଠି। ଆଉ ହୋଲସେଲ୍ ରେଟ୍ରେ ବି ପରିବା, ଆଳୁ, ପିଆଜ ଏଗୁଡ଼ା ସବୁ ବିକ୍ରି ହୁଏ। ଦେଖନ୍ତୁ କେତେ ବଡ଼ ମାର୍କେଟ। ଆଉ ଏଇଟା ଯଦି ସବୁ ଥାଆନ୍ତା, ମାନେ ଖୋଲା ଥାଆନ୍ତା, କିଛି ପ୍ୟାକ୍ ହେଇନଥାନ୍ତା, ତାହେଲେ ଏ ବର୍ଷାର ସେ ଟାଇମ୍ଟାର ମୁଁ ପ୍ରପର୍ ୟୁଜ୍ କରିଥାନ୍ତି। ତ ଏଇଠି ଦେଖନ୍ତୁ, ହେଲମେଟ୍ ଆଉ ଭେଜିଟେବୁଲ୍ସ ଆମେ ସେ ମଉସାଙ୍କ ଦୋକାନରେ ରଖିଦେଉଛୁ।
ରଖିକିରି ଆମେ ଟିକେ ସେ ପରିବା ମାର୍କେଟ ଆଡ଼େ ଟିକେ ଚକ୍କର କାଟିବୁ। ତ ହଠାତ୍ ବର୍ଷା ହେଲା, ପ୍ରାୟ ଘଣ୍ଟାଏ ଖଣ୍ଡେ ଆମକୁ ଏଠି ଅପେକ୍ଷା କରିବାକୁ ପଡ଼ିଲା। ଆଉ ଆଗରୁ ମୁଁ ଏଇ ପରିବା ମାର୍କେଟକୁ ବହୁତ ଆସୁଥିଲି, ଏବେ ଆଉ ଆସୁନି, କାରଣ ଆସିଲେ ମୋର ବହୁତ ଟାଇମ୍ ଲସ୍ ହୁଏ। ମାନେ ଅଳ୍ପ କିଛି ପରିବା ମୋତେ ନେବାର ଥିବ, ଅଧ କିଲେ, ଗୋଟେ କିଲେ, ଏମିତି 250 ଏମିତି ପରିବା ନେବାର ଥିବ, କିନ୍ତୁ ଏଠି ଆସିଲେ ଏପଟ ସେପଟ ବୁଲିକିରି ଦେଖିବା ଏ ପରିବା ସେ ପରିବା, ବହୁତ ଟାଇମ୍ ୱେଷ୍ଟ ହୁଏ। ତ ଏଠି ଯେଉଁ କଖାରୁ ଦେଖିଲେ, ମୁଁ କଖାରୁ ସେଥିରୁ ଗୋଟେ ନେଇଛି, 20 ଟଙ୍କା ପଡ଼ିଲା। ତ ଗଛରେ ସବୁ କାଉ ଗୁଡ଼ାକ ବସିଛନ୍ତି, ଚଢ଼େଇ ଗୁଡ଼ା କିଚିରିମିଚିରି ହେଉଛନ୍ତି। ଆଉ ଏଠି ଯେଉଁ ଗାଡ଼ି ଥୁଆ ହେଇଛି, ସେଇଥିରେ ପରିବା ନଦା ହେଇକି ଆସେ। ଏଠି ଗୋଟେ ମଉସା ପରିବାକୁ ପ୍ୟାକ୍ କଲେଣି, ରଖିଲେଣି, ରଖିକିରି ବାନ୍ଧାବନ୍ଧି କରିକି ଯିବେ। ତ ଆନି ମୋତେ କହୁଛି ଯେ କାହିଁକି ଭିଡ଼ିଓ କରୁଛ, ଭିଡ଼ିଓ କରନି, ବର୍ଷା ହେଉଛି। ମୁଁ କହିଲି ତାକୁ ଯେ ଆଉ ଭିଡ଼ିଓ ଅନ୍ କଲେ କିଛି ନାହିଁ, ଖାଲି ବର୍ଷା ସମୟରେ ଫୋନ୍ରେ କଥା ହେବନି, ନେଟ୍ ବି ଅନ୍ କରିବନି ବୋଧେ। ତ ମୁଁ ଭାବୁଛି ଏଇଆ ବୋଧେ ନା, ଆପଣମାନଙ୍କୁ କ'ଣ ଲାଗୁଛି ସେଇଟା କମେଣ୍ଟ କରିବେ। ମୁଁ ଭାବୁଛି କ୍ୟାମେରା କି ଭିଡ଼ିଓ ଅନ୍ କଲେ ବୋଧେ କିଛି ନାହିଁ, ଆମେ ତ ଏଇ ଆ ଭିତରେ ଅଛୁ ନା, ତ ବାହାରେ ବର୍ଷା ହେଉଛି। ଆଉ ତ ଏମିତି ସବୁ କଥା। ତ ସେଇଆ ତ ଏହାର ନବରଙ୍ଗପୁର କ୍ଲାଇମେଟ୍ ବହୁତ ଭଲ। ଏଠି କହିଲେ ମାନେ ଯେମିତି ଆମର ଭୁବନେଶ୍ୱର, ପୁରୀ, ଏଠି ଯେତେବେଳେ ମୌସୁମୀ ଆସେ, ପ୍ରକୃତରେ ଓଡ଼ିଶାରେ ସବୁଠୁ ଆଗ ମୌସୁମୀ ହେଲା ନବରଙ୍ଗପୁର, କୋରାପୁଟ ଅଞ୍ଚଳକୁ ଆଗ ଆସେ। ଆଉ ମାନେ ଯେମିତି ପୁରୀ, ଭୁବନେଶ୍ୱର ଏପଟେ ଯେମିତି ମାନେ ପଶ୍ଚିମ ମାନେ ବଙ୍ଗୋପସାଗରର ମୌସୁମୀଟା ଆସେ, ଏପଟେ କିନ୍ତୁ ଆରବ ସାଗରର ମୌସୁମୀଟା ଆସେ ଆଉ ଏପଟେ ଜଲ୍ଦି ଆସେ।
କୋଉଟା? ସାରୁ।
ସାରୁ। ଆଉ ଏଇଟା କାଙ୍କଡ଼।
କୋଉଟା?
ଏଇଟା କାଙ୍କଡ଼।
ଏଟା ଲାଉ।
କାଙ୍କଡ଼ ତ ବୁଢ଼ୀ କାଙ୍କଡ଼।
ଆଉ କ'ଣ? ଏଇଟା କ'ଣ?
ବାଇଗଣ।
ଏଇଟା କ'ଣ?
ବିନ୍।
ସେଇଟା?
ଗାଜର।
ଆଉ ସେଇଟା?
ଫୁଲକୋବି।
ଫୁଲକୋବି ନୁହଁ, ବନ୍ଧାକୋବି। ସେଇଟା ସେଠି?
ପୋଟଳ, ବନ୍ଧାକୋବି।
ତା ପୋଟଳ ପାଖରେ?
ଫୁଲକୋବି।
ଆଉ ସେଇଟା ଲଙ୍କା।
କୋରିଏଣ୍ଡର, ଲଙ୍କା, କୁକୁମ୍ବର, ଜିଞ୍ଜର, ଗାର୍ଲିକ ଆଉ ପୋଟେଟୋ, ଟମାଟୋ।
ଆଉ ଏଇଟା କ'ଣ?
ହଉଛି ପୋଟେଟୋ, ଟମାଟୋ, ଓନିଅନ୍ ଆଉ କ୍ୟାପ୍ସିକମ୍।
ଏଇଟା କ'ଣ?
କ'ଣ ଏଇଟା?
ପମ୍ପକିନ୍।
ପମ୍ପକିନ୍।
ତ ଆନି ଏଠି ସବୁ ପରିବାର ନାଁ ମୋ ଠାରୁ ବୁଝୁଛି। ଆଜିକାଲି ଛୁଆଙ୍କର ଟିକେ ବେସିକ୍ ନଲେଜ କମ୍ ନା।
ମାଟି।
ମାଟି ଆଳୁ, ଖମ୍ବ ଆଳୁ, ଖମ୍ବ ଆଳୁ।
ମାଟି ଆଳୁ ଖାଆନ୍ତି?
ହଁ, ମାଟି ତଳେ ହୁଏ।
ମାଟିର ତଳେ ହୁଏ। ପୋଟଳ ବି ତ ମାଟିର ତଳେ ହୁଏ।
ଏଇଟା ଗୋଟେ ଆଉ ଖମ୍ବ ଆଳୁ, ଆଉ ଖମ୍ବ ଭଳିଆ ହେଇଛି ଆଉ।
ଖମ୍ବ ମୁଁ ଜାଣିନି।
ମାଟି ଆଳୁ, ତାକୁ ମାଟି ଆଳୁ କହନ୍ତି।
ତ ମୋତେ ହସ୍ପିଟାଲ ବି ଯିବାର ଥିଲା ମେଡ଼ିସିନ ଆଣିବା ପାଇଁ। ମୋତେ ଟିକେ ଥଣ୍ଡା ହେଇଥିଲା। ମୁଁ ଭାବିଲି ଫାଷ୍ଟ ଯିବି, କାରଣ 4ଟା ବେଳକୁ ପରିବା ମାର୍କେଟ ବନ୍ଦ ହେଇଯିବ, ଶୁଖୁଆ ବି ବନ୍ଦ ହେଇଯିବ। ମୁଁ ଭାବିଲି ଫାଷ୍ଟ ଶୁଖୁଆଟା କିଣିଦେବି। ତାପରେ ଦେଖନ୍ତୁ, ଫ୍ରଣ୍ଟରେ କେତେ ବାସ୍କେଟ୍ ଥୁଆ ହେଇଛି। ଏଥିରେ ସବୁ ପରିବା ରଖନ୍ତି ଲୋକମାନେ। ବହୁତ ସାରା ବାସ୍କେଟ୍ ଥୁଆ ହେଇଛି। ବର୍ଷା ପାଣି ପୁରା ଟୁପୁରୁ ଟାପୁରୁ ହେଇ ପଡ଼ୁଛି। ବହୁତ ସୁନ୍ଦର ବି ଦେଖାହେଉଛି। ରସୁଣ ଚୋପା ଗୁଡ଼ାକ, ପିଆଜ ଚୋପା, ଯାହା ଯୁଆଡ଼େ ଦେଖ ଖାଲି ପଡ଼ିଛି। ତ ମୁଁ ସେଇ କଥା କହୁଥିଲି ଯେ ଆଗ ଶୁଖୁଆଟା କିଣିଦେବି, ତାପରେ ଯିବି ମେଡ଼ିସିନ ଆଣିବି। ତ ବର୍ଷାଟା ଗୋଟେ ହେଇଗଲା ଯେ ଆମର ସବୁ ଟାଇମ୍ ୱେଷ୍ଟ ହେଇଗଲା। ଆଉ ପାର୍କ ବି ଯିବାର ଥିଲା ଆନିକୁ ନେଇକରି, ତ ସେଥିପାଇଁ ପାର୍କ ବି ଯାଇ ହେଲାନି ଆଉ ଲେଟ୍ ହେଇଗଲା ବେଶୀ। ତ ତାପରେ ଆମେ ସେମିତି ପରିବାପତ୍ର କିଣିକିରି ହସ୍ପିଟାଲ ବି ଯାଇ ଗଲୁ, ଯାଇକି ପଳେଇ ଆସିଲୁ। ଆଉ ତ ଆନି ପୁରା ବୋର୍ ହେଇଗଲେଣି, ବୋର୍ ହେଇଗଲାଣି। ମୋତେ କହୁଛି, ତୁମେ କାହିଁ ରେନକୋଟ୍ ଆଣିଲନି? ମୁଁ କ'ଣ ଜାଣିଛି ବର୍ଷା ହେବ ଏମିତି ବୋଲି? ତ କହିଲି କିଛି ହେବନି, ଆଉ ପଳେଇ ଆସିଲୁ। ତ ସେ ସେଇ କଥା କହୁଛି, ରେନକୋଟ୍ ଆଣିଲନି, ଆମେ ଏଇଠି ରହିଗଲେ। ତାର ମନ ବେଶୀ ଦୁଃଖ ହେଇଯାଉଛି, ସେ ପାର୍କକୁ ଯାଇପାରିଲାନି ବୋଲି। ତ ଏଇଠି ଲୋକ ଗୁଡ଼ା ସବୁ ୱେଟ୍ କରିଛନ୍ତି ଘରକୁ ଯିବା ପାଇଁ। ତ ଯଦି ବର୍ଷା ହେଇନଥାନ୍ତା, ମୁଁ ତାହେଲେ ନିଶ୍ଚିତ ଆପଣମାନଙ୍କୁ ଏଇ ଟୋଟାଲ୍ ଡେଲି ମାର୍କେଟର, ଭେଜିଟେବୁଲ୍ ମାର୍କେଟର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଆଉ ଏମିତିରେ ବି ତ ସବୁ ବନ୍ଦ ହେଇଯାଇଛି, ଆଉ ସେୟାର କ'ଣ କରିବି? ବର୍ଷା ହେବା ନ ହେବାର କିଛି ନାହିଁ। ବର୍ଷା ତ ଏଇଠି ଯେଉଁ ବର୍ଷା ହେଲା, ତ ଆମେ ଏଇଠି ବସିଲୁ। ମୁଁ କହିଲି ଆଉ କାହିଁକି ସମୟ ୱେଷ୍ଟ କରିବା, ଗୋଟେ ଏଇ ବ୍ୟୁଟିଫୁଲ୍ ମୋମେଣ୍ଟକୁ ଟିକେ କ୍ୟାମେରାରେ କ୍ୟାପଚର୍ କରିଦେବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ତ ମୁଁ ସେୟାର କଲି। ତ ଏହା ହେଲା କଥା।
ତ ଆନି ବୋର୍ ହେଇଯାଉଛି। ମୁଁ କହିଲି ଟାଇମ୍ କାହିଁ ୱେଷ୍ଟ କରିବା। ତ ଆନିର ମୋର ୱାର୍ଡ଼ କମ୍ପିଟିସନ୍ କରୁଥିଲୁ। ତ ମୁଁ ତାକୁ କେତେଟା ପାଠ ପଚାରୁଥିଲି, ସେ କହିଲା ଗୋଟେ ଏଇଠି ଗୋଟେ ପାଠ ପଚାରିବ। ତାର ଇଚ୍ଛା ନଥିଲା ଆନ୍ସର୍ ଦେବାକୁ। ତାପରେ ସିଏ ତା ଆଡ଼ୁ ନିଜେ କହିଲା ଯେ ୱାର୍ଡ଼ କମ୍ପିଟିସନ୍ କରିବା ପାଇଁ। ଏମିତିରେ ବି ତାକୁ ୱାର୍ଡ଼ କମ୍ପିଟିସନ୍ କରିବାକୁ ଭଲ ଲାଗେ। ଆଉ ଆଗକୁ ଦେଖିବାକୁ ପାଇବେ, ୱାର୍ଡ଼ କମ୍ପିଟିସନ୍ ଆପଣ ଦେଖିପାରିବେ ଆଗକୁ ଆପଣମାନେ। ଆଉ
ଆମେ ଯୋଉ ଯାଇଥିଲେ ଶିବରାତ୍ରି ଦିନ, ପାପା ତୁ ମୁଁ, ଏଇଟା ସେଇ ମନ୍ଦିର ନୁହଁ।
ତ ମଝିରେ ମଝିରେ ଧୂଳି ଉଡ଼ିକିରି ଆଖି ଭିତରେ ପଶିଯାଉଛି। ଆଉ ପାଖରେ ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିର ବିଷୟରେ ଆମେ ଡିସ୍କସନ୍ କରୁଛୁ। ଆନିକୁ ମୁଁ ପଚାରୁଛି, ଏଇ ମନ୍ଦିରକୁ ଯାଇଛୁ ନା? ହଁ, ତ ଏଇ ମନ୍ଦିରକୁ ଆମେ ଯାଇନୁ। ସେ କହୁଛି ମୁଁ ଯାଇଛି। ତ ଶିବରାତ୍ରିକୁ ଆମେ ତିନି ଜଣ ଗୋଟେ ମନ୍ଦିର ଯାଇଥିଲୁ, ଶିବ ମନ୍ଦିର। ସେଇଟା ଆଉ ଗୋଟେ ମନ୍ଦିର, ଏଇ ଡେଲି ମାର୍କେଟ ପାଖରେ ଦୁଇଟା ମନ୍ଦିର ଅଛି। ତ ଆମେ ଏବେ ଆନିର ମୋର ଅନଲାଇନ୍ କ୍ଲାସେସ୍ ବିଷୟରେ ଡିସ୍କସନ୍ କରୁଛୁ। ତାର ଅନଲାଇନ୍ କ୍ଲାସେସ୍ ଏଇ ଯେଉଁ 5 ଡେଜ୍ ସ୍କୁଲ ବନ୍ଦ ଥିଲା, ତ ତାର ଅନଲାଇନ୍ କ୍ଲାସ୍ ଚାଲିଥିଲା। ତ ତାର ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ତ ହୋମୱାର୍କ ଯେଉଁ ଦେଇଥିଲା ସେଇଟା କରିଛୁ କି ନାହିଁ? ସେ ମ୍ୟାଥର ଗୋଟେ ହୋମୱାର୍କ ଦିଆଯାଇଥିଲା, ସେଇଟା କଲୁ କି ନାହିଁ? ନା, ମୁଁ କରିନି। ମୁଁ କହିଲି କାହିଁ କରିନୁ? ନା, ସେଇଟା କନଫ୍ୟୁଜ୍ ଅଛି ଯେ ନୋଟବୁକ୍ରେ କରାହେବ ନା ଟେକ୍ସଟ ବୁକ୍ରେ କରାହେବ। ତ ଏଇଟା ଆମର ଡିସ୍କସନ୍ ଚାଲିଛି। ତ ଆନିର ନାଁ ଆନି ତା ଜେଜେମା ଦେଇଥିଲେ। ତ ତା ଜେଜେମାକୁ ଆନି ସାଙ୍ଗ ସାଙ୍ଗ ବୋଲି ଡାକେ। ଆଉ ମୁଁ ତ କେତେ କ'ଣ ନାଁରେ ଡାକେ, ସେଇଟା ଆଉ କହିହେବନି। ତ ଆଉ ଆନି ନାଁଟା ମାମା ଦେଇଛନ୍ତି। ଆଉ ମାମା ବି ଆଉ ଗୋଟେ ନାଁ ତାକୁ ଡାକନ୍ତି, ମୁନୁ। ତ ସେ ଦୁଇଟା ନାଁରେ ଫେମସ୍ ଆମ ଘରେ, ମାନେ ମୋ ଶାଶୁ ଘରେ ଫେମସ୍, ମୁନୁ ହିସାବରେ ଫେମସ୍। ଆଉ ଅନ୍ୟ ସବୁଆଡ଼େ ଆନି ବୋଲି ସେ ଫେମସ୍। ଆଉ ତାକୁ ପ୍ରଧାନ ବାବୁ ତାକୁ କେତେ କ'ଣ ନାଁରେ ଡାକନ୍ତି, ଯେମିତିକି କଇଁଚ, ଠେକୁଆ, କୁମ୍ଭୀର, ଚୋର, କୁକୁର, ଏମିତି ସବୁ ତାକୁ ଗେଲାରେ ଶ୍ରଦ୍ଧାରେ ଡାକନ୍ତି। ଆଉ ତ ଆପଣମାନେ ବି ବାପା ମା' ମାନେ ପିଲାମାନଙ୍କୁ ଗେହ୍ଲାରେ ଶ୍ରଦ୍ଧାରେ କିଛି ବି ଡାକିପାରିବେ। ମୁଁ ତ ଡାକେ ସବୁବେଳେ ଭିକାରୀ ବୋଲି, ଭିକାରୀ ଆସେ। ଆଉ ତ ଏମିତି ସବୁ କଥା। ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶ୍ରଦ୍ଧାରେ କ'ଣ ଡାକନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ତ ମୋ ଚ୍ୟାନେଲର ନାଁ ଆନି ପ୍ରିୟା ହେଇଛି, ଆପଣମାନେ ଜାଣିଥିବେ। ତ ଆନି ତ ଆନିର ନାଁ, ପ୍ରିୟା ହେଉଛି ମୁଁ ଆଉ ପ୍ରଧାନ ବାବୁଙ୍କ ନାଁର ଷ୍ଟାର୍ଟିଂ ହେଉଛି ପ୍ରିୟା। ଆନିର ବି ନାଁ ଗୁଡ୍ ନେମ୍ ପ୍ରିୟାଂଶୀ, ତାର ବି ଷ୍ଟାର୍ଟିଂ ପ୍ରିୟା। ମୋର ପ୍ରିୟଦର୍ଶିନୀ ଆଉ ମୋ ହଜବେଣ୍ଡଙ୍କର ପ୍ରଧାନ ବାବୁଙ୍କର ନାଁ ପ୍ରିୟବ୍ରତ। ତ ମୁଁ କହିଲି ତିନି ଜଣଙ୍କର ତ ପ୍ରିୟ ଅଛି, ତ ଆନି ପ୍ରିୟା ସେଇଥିପାଇଁ ମୋର ଚ୍ୟାନେଲର ନାଁ ମୁଁ କରିଛି। ମୁଁ ଏଥିପାଇଁ ବି ଗୋଟେ ଭିଡ଼ିଓ କରିଥିଲି ଯେ କାହିଁକି ମୋର ଚ୍ୟାନେଲ୍ ନେମ୍ ଆନି ପ୍ରିୟା ବୋଲି। ତ ଏଠି ଦେଖନ୍ତୁ ସେ କେମିତି ଘିରି ଘିରି ବୁଲିକି ଏନ୍ଜୟ କରୁଛି।
କ'ଣ ଖେଳିଦବା ହେଲେ?
ଖେଳିଦବା।
ଖେଳିଦବା ନା ଯୋଉଟା ଟୋଡ଼ିନ ପଚରା ପଚାରି।
ପଚରା ପଚରି କି ଖେଳ?
ତ ମୁଁ ତାକୁ ପାଠ କଥା ମାନେ ପଚାରୁଥିଲି, ଡିସ୍କସନ୍ କରୁଥିଲି ବୋଲି ସେ କହିଲା, ଓହୋ, ଏଇଠି ଗୋଟେ ପାଠ କଥା ପଚାରୁଛ। ତ ସତରେ ବି ଏମିତି ବି କରିବା କଥା ନୁହଁ। ପିଲାମାନଙ୍କୁ ସବୁବେଳେ ପାଠ କଥା ପଚାରିଲେ ଭଲ କି ତାଙ୍କୁ ବି କିଛି ସ୍ପେସ୍ ଦେବା କଥା। ଆଉ ସବୁବେଳେ ଗୋଟେ ସବୁ ମୁହୂର୍ତ୍ତରେ ପଚାରିଦେଲେ ବି ସେମାନେ ବୋର୍ ହେଇଯାଆନ୍ତି। ତ ଏମିତି ହେଇକିରି ତ ଏବେ ୱାର୍ଡ଼ କମ୍ପିଟିସନ୍ କରିବା ବୋଲି ଡିସିସନ୍ ହେଲା। ତ ସେ ସେଇ କଥା କହୁଛି, ଚାଲ ଖେଳିଦେବା। ମୁଁ କହିଲି ମୁଁ ଖେଳିପାରିବି? ତ ଏବେ ୱାର୍ଡ଼ କମ୍ପିଟିସନ୍ କରିଦେବା ବୋଲି ସେ କହୁଛି।
ଏରେ ଏଇ ଟିକେ ଓଠ।
ଏବେ ପ୍ରାୟ ଛାଡ଼ିଗଲାଣି, ଟିକେ ଟିକେ ହେଉଛି।
ଓରେ।
ଓରେ ରହି କଣ ଓରେ ଅଲରେଡ଼ି କହିଦବ ନା ଓରେ।
ବସୁନୁ। ଓରେ ଅକ୍ସଫୋର୍ଡ।
ସ୍ପେଲିଂ କହିବାର ଅଛି ହେଲେ ତମେ ଚିଟିଂ କରୁଛ। ତମେ କେତେବେଳେ ସ୍ପେଲିଂ କହୁନ?
କହିଲି ବା।
ଆଲଜେବ୍ରାର ସ୍ପେଲିଂ କହୁନ, ଖାଲି ଚିଟିଂ କରୁଛ।
କହିଲି ବା, କହିଲି ବା।
ଜମା ମୁଁ କହିଲି ସ୍ପେଲିଂ କଣ, ତାହେଲେ ତମେ କହୁଛ।
LGBR।
ତ ବହୁତ ଟାଇମ୍ ଧରି ଆମେ ମାନେ ୱାର୍ଡ଼ କମ୍ପିଟିସନ୍ କରୁଥିଲୁ, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ସ୍ପିଡ଼ କରିଦେଲି। ତ ଆପଣମାନେ ଏତେ ଟାଇମ୍ ଦେଖିକି ବୋର୍ ହେଇଯିବେ। ତ ଆପଣମାନଙ୍କର ବି ଟାଇମ୍ଟା ବି ବହୁତ ପ୍ରେସିୟସ୍ ନା, ତ ସମସ୍ତଙ୍କ ପାଇଁ ଟାଇମ୍ ବହୁତ ପ୍ରେସିୟସ୍। ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ଆଉ ତ ଆପଣମାନଙ୍କୁ ଯଦି କିଏ ଏ ଦୁନିଆରେ ଟାଇମ୍ ଦେଉଛି ନା, ତ ଭାବନ୍ତୁ ଯେ ସିଏ ଆପଣଙ୍କୁ ବହୁତ ପ୍ରାୟୋରିଟି ଦିଏ, ବହୁତ ଇମ୍ପୋର୍ଟାନ୍ସ ଦିଏ, ସେଥିପାଇଁ ସେ ଆପଣଙ୍କୁ ଟାଇମ୍ ଦେଉଛି। କାରଣ ଟାଇମ୍ ଦେବାଟା କିଛି ଛୋଟ ଜିନିଷ ନୁହଁ। କେହି ଆଜିକାଲି ସମସ୍ତେ ବିଜି, କେହି କାହାକୁ ଟାଇମ୍ ଦେଇପାରୁନାହାନ୍ତି। ଗୋଟେ ମା ବି ଗୋଟେ ଛୁଆକୁ ଟାଇମ୍ ଦେଇପାରୁନି। ମୁଁ ବି ୱାର୍କିଂ ଲେଡ଼ି, ମୋତେ ବି ବହୁତ ମାନେ କମ୍ ଟାଇମ୍ ମିଳେ ଛୁଆକୁ ଟାଇମ୍ ଦେବାକୁ, ଆଉ ବ୍ୟସ୍ତବହୁଳ ଜୀବନ। ତ ଆଗକୁ ଦେଖନ୍ତୁ।
ଏଇ ଦେଖ, ସେଇ ଗଛରେ ଭିଡ଼ିଓ କର। ଚଢ଼ି ଆସିକି ବସୁଛନ୍ତି, ସେଇ ଗଛରେ ଭିଡ଼ିଓ କର।
ଦେଖନ୍ତୁ ଭାଇ, ଏଇ ଯୋଉ ଏଇଠି ଗୋଟେ ଗଛ ଅଛି, ଏଥିରେ କରୁନ
ଟିକେ ଇଏ କରିଦେବା, ଜୁମ୍ କରିଦେବା।
ଦେଖନ୍ତୁ, ଏଇଠି ଗୋଟେ ଦେଖଉନା ଏଇଠି। ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି। ଏଇଠି ତ ଚଢ଼େଇ ବସିଛନ୍ତି, ପ୍ରବଳ ଚଢ଼େଇ ଆସୁଛନ୍ତି ରେ ମମି।
କାଉ ଗୁଡ଼ାକ।
କାଉ ଗୁଡ଼ାକ ନା, ଆଉ ହଉଛି ବିଭିନ୍ନ କଲର ଚଢ଼େଇ।
ନା, କୋଉଠି ସେଟା ପତ୍ର ଗୁଡ଼ାକ ନା।
ପତ୍ର ନୁହଁ, ଆରେ।
ଆସ ଦେଖିବା।
ହଉଛି ଗୋଟେ ରେଡ୍ କଲର।
ଖାଇଆ।
ବସିନି।
ରେଡ୍ କଲର ନୁହଁ, ପତ୍ର ସିଏ।
ନା ରେ ନା।
ଏଇଟା କାଉ।
ବସା ବାନ୍ଧୁଛନ୍ତି।
କାଉ ରେଡ୍ ଯୋଉ ବ୍ରାଉନ୍ କଲର, ସେଟା ହେଉଛି ପତ୍ର ଶୁଖି ଯାଇଛି। ଆମ ସହର ଆମ ଉନ୍ନତି। ଦେଖ କ'ଣ ହଉଛି, ମତେ ଠେଲା ମାରୁଛି।
ଏଇ ମୂଷା, ମୂଷା, ମମି, ମୂଷା। ଆମେ ଦେଖିଲନି, ସେ ଗଲା ଗୋଟେ ବଡ଼ ମୂଷା।
ଏଇଠି ପରିବା ରହୁଛି ତ, ମୂଷାଙ୍କର ଏଇଠି ଉତ୍ପାତ। ଆଉ ମୁଁ ଦେଖିଥିଲି ସେଇଠି ତା ଭିତରୁ ଗୋଟେ ମୂଷା ଯାଉଥିଲା।
ମୁଁ ଦେଖିଲି ଗୋଟେ, ସେ ଯୋଉ ହ୍ୱାଇଟ୍ କଲର ଯୋଉ ବନ୍ଧା ହେଇଛି, ୟେଲୋ କଲର ବନ୍ଧା ହେଇନି, ସେଇଠି ଯାଉଥିଲା ମୂଷା।
ଏଗୁଡ଼ା କ'ଣ କହିଲୁ? ଏଇ ଯୋଉ ଲୋକ
ମୁଁ ଜାଣିଛି ପରିବାର।
ଝୁଡ଼ି ଗୁଡ଼ାକ ସବୁ ପରିବା ରଖୁଛନ୍ତି। ତମେ ତ ସବୁ ଜାଣିଛ, ତମେ ତ ସବୁ ଜାଣିଛ।
ଓକେ, ମୁଁ କହିଲି ଯେ APPL apple.
ୱାଇରେ।
ହଁ, ହାରିଗଲି, APPL apple.
Okay, ଚାଲ ଯିବା କି ବାହାରିବା କି ଆଉ ଟିକେ ଛାଡ଼ୁ।
ଛାଡ଼ୁ ଛାଡ଼େଇକି ରାତିରେ
ନା, ଓଦା ହେଇଯିବା, ଓଦା ହେଇଯିବା।
ତାହେଲେ ଇରେ କୁହ।
ଆଁ?
ଇରେ କୁହ।
ଇରେ ଆଉ ଥରେ ହେଲା, ଆଉ ଥରେ ଷ୍ଟାର୍ଟ କରା।
ସେଇ ବା ଇରେ।
ଇରେ ରେ ଇରେ।
ବହୁତ ୱାର୍ଡ ଅଛି ଇରେ।
ଏମ୍ବ୍ରିଓ।
ସ୍ପେଲିଂ କୁହ, କାରଣ ତମକୁ କୁହା ହବନି ସବୁବେଳେ, ସ୍ପେଲିଂ କୁହାହବ।
Okay, EMBRYO.
ORANGE, orange.
ORANGE, orange. ଇରେ କହିବି extra, extra, extra.
ଏତେ ଏମିତି କାଇଁ କହୁଛ?
EXTRA।
ଜାଣିଛି, ଏକ୍ସଟ୍ରା ସ୍ପେଲିଂ ଜାଣିଛି। ଏ ଖୁଡ଼େ ଓ ଏ ଖୁଡ଼େ ଏମିତି କାଇଁ କହୁଛ?
ଆଉ ମୁଁ କହିବିନି।
ହଁ, ଖେଳିବିନି ଯା।
ତୁମେ क्यों जलन हो रही है? ନା, ତୋର ପ୍ରୋବ୍ଲେମ କ'ଣ?
ଭଲ ଲାଗୁନି। ଏଟା କ'ଣ ଭଲ ଲାଗୁନି?
ଓ ହଉ।
ଏ ରେ LLONG along.
ଜିରେ। ଜିରେ ଗ୍ରେପ୍ସ।
GRAPES, grapes. ଇରେ ପଇଲା।
ଜିରେ ଗ୍ରେପ୍ସ।
ହଁ, ଜିରେ କ'ଣ? GRPS। ଏସ୍ରେ SUNDAY, Sunday.
ୱାଇରେ yesterday, YESTERDAY, yesterday.
YIPPEEP.
ସେଇ ୱାର୍ଡ, ସେଇ ୱାର୍ଡ।
ହଁ, ତମେ ବି ସେଇ ୟେଷ୍ଟରଡେ, ସେଇ ୱାର୍ଡ, ସେଇ ୱାର୍ଡ।
ଚାଲ ଯିବା, ବର୍ଷା ଛାଡ଼ିଗଲା।
ହ୍ୟାଲୋ।
ଦେଖିଲୁ, ହେଲମେଟ୍, ହେଲମେଟ୍। ପରିବା ମୁଁ ଯାଉଛି ଆଣି ଦେଉଛି। ତ ବର୍ଷା ଛାଡ଼ିଗଲା, ଆମେ ବାହାରିଲୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ବାଏ।